ରେଳ ବ୍ରିଜ ଉପରେ ଛିଡ଼ା ହୋଇଥିବା ଏହି ବ୍ୟକ୍ତି ଜଣକ ଦୋକାନରେ ଚା ପିଉଥିବା ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ଲୁହା ରଡ୍ରେ ଶକ୍ତ ଆଘାତ କରିବାରୁ ସେହି ଚା ଦୋକାନରେ ହିଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। ଏହା ଦେଖି ନିକଟରେ ଥିବା ଲୋକମାନେ ରଡ୍ରେ ମାଡ଼ ମାରିଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ଚେଷ୍ଟା କରିବାରୁ ସେ ଦୌଡ଼ି ଯାଇ ରେଳ ବ୍ରିଜ ଉପରକୁ ଚଢ଼ି ଯାଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ତାକୁ କାବୁ କରି ନପାରି ପୋଲିସକୁ ଖବର ଦେଇଥିଲେ। ପୁଲିସ ଆସି ସେହି ବ୍ୟକ୍ତିଙ୍କୁ ଧରିବା ପାଇଁ ଚେଷ୍ଟା କରିଥିବା ବେଳେ ସେ ରେଳ ବ୍ରିଜର ଏପରି ବିପଦପୂର୍ଣ୍ଣ ସ୍ଥାନରେ ଛିଡ଼ା ହୋଇଥିଲା ଯେ ତାକୁ କାବୁ କରିବା ପାଇଁ ପୁଲିସ ନାକେଦମ ହୋଇଥିଲା। ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ସେହି ବ୍ୟକ୍ତିଙ୍କୁ ରେଳ ବ୍ରିଜ ଉପରୁ ଧରି ଆଣିବା ପରେ ସେ ଜଣେ ମାନସିକ ବିକୃତ ପାଗଳ ବୋଲି ଜଣାପଡ଼ିଥିଲା। ସେପଟେ ଚା ଦୋକାନରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର ପରିଚୟ ମିଳିପାରିନଥିବା ବେଳେ କଟକ ଗୋପାଳପୁର ଅଞ୍ଚଳର ଏକ ଚା ଦୋକାନରେ ଏହିପରି ଅଭାବନୀୟ ଘଟଣା ଘଟିଛି। ବ୍ୟକ୍ତି ଜଣକ ଦୋକାନରେ ବସି ଚା ପିଉଥିବା ସମୟରେ ହଠାତ୍ ଏହି ମାନସିକ ବିକୃତ ବ୍ୟକ୍ତି ଜଣକ ଆସି ତାଙ୍କ ମୁଣ୍ଡକୁ ଏକ ଲୁହା ରଡ୍ରେ ଶକ୍ତ ଆଘାତ କରିଥିଲା। ତେଣୁ ଘଟଣାସ୍ଥଳରେ ହିଁ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ସ୍ଥାନୀୟ ଲୋକମାନେ ଏହି ମାନସିକ ବିକୃତ ବ୍ୟକ୍ତିଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ ବି ସେ ଦୌଡ଼ି ଦୌଡ଼ି ଯାଇ ନିକଟରେ ଥିବା ରେଳ ବ୍ରିଜ ଉପରେ ଚଢ଼ି ଯାଇଥିଲା। ଖବର ପାଇ କଟକ ସଦର ଥାନା ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମାନସିକ ବିକୃତ ବ୍ୟକ୍ତି ଜଣକୁ ପୋଲ ଉପରୁ ଧରିବା ପାଇଁ ନାକେଦମ ହେବା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଶେଷରେ ତାକୁ କାବୁ କରାଯାଇଥିଲା। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।